ବୋଉ, ପ୍ରଣାମ।
ଏବେ ଆଇଲୁ ବୋଉ? ଏଠି ଝିଅ ଆସିଲାଣି, ଆସେ।
ନମସ୍କାର।
ହଁ, ନମସ୍କାର, ବସ ବସ।
ଏଇଠି କଣ କରୁଛୁ ବୋଉ?
ଏ ସବୁ ଡ୍ରେସ୍ ଯାକ ରଖୁଥିଲି।
ଝିଅ ଆଇ ସେତେବେଳୁ ବସିଲାଣି, ଲୁଗା ନେଇ ଦଉ।
ହଁ, ଦଉଛି ଦଉଛି। ଏଇଟା ମୋର ଭଲ ଲୁଗାଟା ଯେ ଦେବାକୁ ଇଚ୍ଛା ନାହିଁ, ଆଉ କଣ କରିବି? ବୋଉ ତ କହିଲେନି ଝିଅକୁ ଦେ, ଝିଅକୁ ଦେ, ଦେବି ଆଉ। ନିଅ ନିଅ, ଲୁଗା ପିନ୍ଧ, ନିଅ।
ବୋଉ।
କଣ ହେଲା?
ଝିଅରକା ଆସିକି ଭଲ ଟିକେ ରୋଷେଇ କରି ଖାଇବେ।
ହଁ, କରିଦେବି। ଏମାନେ ସବୁ ଆସୁଛନ୍ତି ଯେ ରୋଷେଇ କରି କରି ମୋ ମୁଣ୍ଡ ବିନ୍ଧା ବାହାରି ପଡ଼ିଲାଣି। ଘରଟା ପୁରା ଆଗ ପିଲାମାନେ ଚିଡ଼ିଆଖାନା ବନେଇଦେବେ। ଏମାନେ ପାଇଁ କିଛି ଆଉ ମୁଁ କରିବିନି, ଯାହା ଥିବେ ତାହା ଖାଇବେ।
ବୋଉ, ମୁଁ ଆସୁଛି।
ଗୋଟେ ଘରଟା ଶାନ୍ତି ଲାଗିଲା। ମୁଣ୍ଡରୁ ହେଲେ ଗୋଟେ ବଡ଼ ଟେନସନ ଗଲା। 2 ଦିନ ହେଲା ଏଇ ପଡ଼ିକି ଥିଲେ ଝିଅ ଯେ ମୁଣ୍ଡଟା ଖରାପ କରିକି ରଖିଦେଇଥିଲେ। ଭଲ ହେଲା ସିଆଡ଼େ ପଳେଇଲେ।
ଓହୋ ହୋ, ସେଥିପାଇଁ ମୋ ଝିଅ ପଳେଇଲା ତୋ ବ୍ୟବହାର ଦେଖିକି। ତୋର ହେଲେ ଝିଅଟା ଅଛି ଲୋ, ତୁ ହେଲେ ଝିଅ ଜଇଁ କରୁ, କେତେ କଷ୍ଟ ଲାଗେ କେତେ ଜାଣୁ।
ହାତରେ ଡୋରି।